ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତାରେ ଅଭ୍ୟାସ କାର୍ଯ୍ୟ 9.4 ଆରମ୍ଭ କରିବା। ଆମେ ଆଗରୁ ପୂର୍ବ ଅଧ୍ୟାୟରେ 9.23ରେ ଆମେ ସର୍ବସମ ଚିତ୍ର ଆଉ ପ୍ରତିସମ ଚିତ୍ର ବିଷୟରେ ବହୁତ କଥା ଜାଣିଛନ୍ତି। ଇଏ ଅଧ୍ୟାୟରେ ତ୍ରିଭୁଜର ସର୍ବସମତାର କିଛି ସର୍ତ୍ତ ବିଷୟରେ ଆଲୋଚନା କରିବା, ଯାହାକି ତ୍ରିଭୁଜମାନଙ୍କର ସର୍ବସମତାର ସର୍ତ୍ତ, କେଉଁ କେଉଁ ସର୍ତ୍ତରେ ଦୁଇଟି ତ୍ରିଭୁଜ ସର୍ବସମ ହେବେ ସେ ବିଷୟରେ ଆମେ ଟିକେ ଆଲୋଚନା କରିଦେବା, ତାପରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ, ଆମେ ଜାଣିଛନ୍ତି ତ୍ରିଭୁଜମାନଙ୍କ ମଧ୍ୟରେ ଯେଉଁ ସର୍ବସମତାର ସର୍ତ୍ତ ରହିଛି ସେଇଟା ହେଉଛି କ'ଣ ନା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନୋଟି ବାହୁ ଅନ୍ୟ ତ୍ରିଭୁଜର ତିନୋଟି ବାହୁ ସହ ସର୍ବସମ ହେବା ସଙ୍ଗେ ସଙ୍ଗେ ଗୋଟିକର ତିନୋଟି କୋଣ ଅନ୍ୟଟିର ଅନୁରୂପ କୋଣ ତିନୋଟି ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହାପରେ ଆମେ ଜାଣିବା ଏଇ ଯେଉଁ ସର୍ବସମର ଏଇ ସର୍ତ୍ତଟା ଆମେ ଆଗରୁ ଆଲୋଚନା କରିସାରିଛନ୍ତି। ତା ବାଦେ ଆଉ କେଉଁ ସବୁ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ ସେ ବିଷୟରେ ଟିକେ ଆଲୋଚନା କରିଦେବା। ସର୍ବନିମ୍ନ ସର୍ତ୍ତ ଆଉ କ'ଣ ରହିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇପାରିବ? ଏଠି ମୁଁ ଦୁଇଟା ତ୍ରିଭୁଜ ଅଙ୍କନ କରିଛି, ଏ ବି ସି। ଏ ବି ସି ତ୍ରିଭୁଜର ଯେଉଁ ବାହୁ ତିନିଟା ଅଛି ସେ ବାହୁର ମାପ ଅନୁସାରେ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କରାଯାଇଛି। ଦେଖ, ଯେମିତି ଏ ବି ସି ତ୍ରିଭୁଜର ଏ ବି ବାହୁର ଦୈର୍ଘ୍ୟ 5 ସେମି, ସେଇ ଏ ବିର ଅନୁରୂପ ପି କ୍ୟୁ ଆର୍ ତ୍ରିଭୁଜର ପି କ୍ୟୁ ବାହୁର ଦୈର୍ଘ୍ୟଟା ସେଇ 5 ସେମି ନିଆଯାଇଛି। ଏ ବି ସି ତ୍ରିଭୁଜର ବି ସି ବାହୁ ସହିତ ସମାନ ପି କ୍ୟୁ ଆର୍ ର କ୍ୟୁ ଆର୍ ବାହୁଟା ସମାନ ଦୈର୍ଘ୍ୟ ବିଶିଷ୍ଟ ନିଆଯାଇଛି। ଏ ବି ସି ତ୍ରିଭୁଜର ଏ ସି ବାହୁ ସହିତ ପି କ୍ୟୁ ଆର୍ ତ୍ରିଭୁଜର ପି ଆର୍ ବାହୁଟା ସମାନ ମାପ ବିଶିଷ୍ଟ ନିଆଯାଇଛି। ଏବଂ ଯେଉଁ କୋଣ ଗୁଡ଼ିକୁ ମାପିଲା ପରେ ଏ ବି ସି ତ୍ରିଭୁଜର ଏ କୋଣ ସହିତ 50 ଡିଗ୍ରୀ ହେଲା, ପି କ୍ୟୁ ଆର୍ ତ୍ରିଭୁଜରେ ପି କୋଣ ମଧ୍ୟ 50 ଡିଗ୍ରୀ, ବି କୋଣ ସହିତ କ୍ୟୁ କୋଣ ସମପରିମାଣ ବିଶିଷ୍ଟ, ଇଏ 60 ଡିଗ୍ରୀ ହେଲେ ଇଏ ମଧ୍ୟ 60 ଡିଗ୍ରୀ, ସି କୋଣ ସହିତ ଆର୍ କୋଣଟା ସମାନ ଏବଂ ପ୍ରତ୍ୟେକ କୋଣ 70 ଡିଗ୍ରୀ ଲେଖାଏଁ ଅଙ୍କନ କରାଯାଇଛି। ଯେହେତୁ ଦୁଇଟି ସର୍ବସମ ତ୍ରିଭୁଜ, ଆମେ ଏ ବି ସି ତ୍ରିଭୁଜର ତିନୋଟି ବାହୁର ମାପ ଅନୁସାରେ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ନେଇ ପି କ୍ୟୁ ଆର୍ ର ତ୍ରିଭୁଜଟି ଅଙ୍କନ କରାଯାଇଛି। ଇଏ ଯେଉଁ ବାହୁ ଦୃଷ୍ଟିକୋଣରୁ ଯଦି ଦେଖିବା, ଇଏ ଏ ବି ସି ତ୍ରିଭୁଜର ତିନୋଟି ବାହୁ ସହିତ ପି କ୍ୟୁ ଆର୍ ର ତିନୋଟି ବାହୁ ଦୈର୍ଘ୍ୟ ସମାନ ଥିବାରୁ ସେ ଯେଉଁ ବାହୁମାନଙ୍କର ସମ୍ପର୍କ ଦୃଷ୍ଟିରୁ ଆମର ଏ ବି ବାହୁର ଦୈର୍ଘ୍ୟ 5 ସେମି ନିଆଯାଇଛି। ଏ ବି ବାହୁର ଦୈର୍ଘ୍ୟ ସହିତ ପି କ୍ୟୁ ଆର୍ ତ୍ରିଭୁଜର ପି କ୍ୟୁ ବାହୁର ଦୈର୍ଘ୍ୟ ସମାନ, ବି ସି ବାହୁର ଦୈର୍ଘ୍ୟ ସହିତ କ୍ୟୁ ଆର୍ ର ଦୈର୍ଘ୍ୟ ସମାନ, ତେଣୁ ବି ସି ସର୍ବସମ କ୍ୟୁ ଆର୍। ସି ଏ ବାହୁ ସହିତ ଆର୍ ପି ବାହୁର ଦୈର୍ଘ୍ୟ, ସି ଏ ଅଛି 4.5, ଏଠି ଆର୍ ପି ମଧ୍ୟ ଅଛି 4.5। ଦୁଇଟି ବାହୁର ଇଏ ତିନି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଏ ବି ସି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ପି କ୍ୟୁ ଆର୍ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। କାହିଁକି ନା ଆମେ ଏ ବି ସି ତ୍ରିଭୁଜର ବାହୁ ଓ ମାପ ଅନୁସାରେ ପି କ୍ୟୁ ଆର୍ ର ତିନୋଟି ବାହୁର ମାପଟା ନିଆଯାଇଛି, ସେଇ ଅନୁସାରେ ତ୍ରିଭୁଜ ଅଙ୍କନ କରାଯାଇଛି। ତେଣୁ ଏ ବି ସି ତ୍ରିଭୁଜ ଆଉ ପି କ୍ୟୁ ଆର୍ ତ୍ରିଭୁଜ ସର୍ବସମ ହେଲେ। ଆଉ ଗୋଟା କ'ଣ ଜାଣିଲେ ନା ଦୁଇଟି ତ୍ରିଭୁଜ ମଧ୍ୟରୁ ଏଇ ଯେଉଁ ବାହୁ ଅନୁସାରେ, ବାହୁର ମାପ ଅନୁସାରେ ଯଦି ଆମେ ଦେଖିବା, ଗୋଟିଏ ତ୍ରିଭୁଜର ଯେମିତି ଏଠି ଏ ବି ସି ତ୍ରିଭୁଜ ସହିତ ତ୍ରିଭୁଜର ପ୍ରତ୍ୟେକ ବାହୁ ସହିତ PQR ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନ, ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଏଥିରୁ ଆମେ ଜାଣିପାରିଲେ ଯେ ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏଇ ଯେଉଁ ସର୍ବସମତାର ସର୍ତ୍ତଟା ରହିଲା, ଇଏ ଯେହେତୁ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅନୁସାରେ ସର୍ବସମ ହେଉଛନ୍ତି, ଇଏ ସର୍ବସମତାର ସର୍ତ୍ତକୁ ବାହୁ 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 ସର୍ବସମତା ବା ସଂକ୍ଷେପରେ ବା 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 ସର୍ବସମତା ବୋଲି କୁହାଯାଏ। ଆକୁ ବା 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 ସର୍ବସମତା ଅନୁସାରେ ଆମେ ନାମକରଣ କରିପାରିବା। ଏହି ବା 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 ସର୍ବସମତା ଅନୁସାରେ ଅଭ୍ୟାସ କାର୍ଯ୍ୟ 9.4, ଅଭ୍ୟାସ କାର୍ଯ୍ୟ 9.4 ଗଣିତ ବହିର 192 ପୃଷ୍ଠା ବାହାର କର, ଟିକେ ଦେଖିଦିଅ। 9.4ର 1 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ CB। ଇଏ ଯେଉଁ ଚିତ୍ରଟା ଦେଇଛି, ଇଏ ଚିତ୍ରରେ ABD ତ୍ରିଭୁଜ ଆଉ CBD ତ୍ରିଭୁଜ, ଇଏ ଦୁଇଟା ତ୍ରିଭୁଜ ମଧ୍ୟରୁ ABର ଦୈର୍ଘ୍ୟ ସହିତ, AB ବାହୁ ସହିତ CB ବାହୁ ସମାନ। ଆଉ ଗୋଟା କ'ଣ ନା AD ବାହୁ ସହିତ CD ବାହୁର ଦୈର୍ଘ୍ୟ ମଧ୍ୟ ସମାନ ଅଛି। କରେ ପଚାରିଛି ABD ତ୍ରିଭୁଜ ଓ CBD ତ୍ରିଭୁଜର କେଉଁ କେଉଁ ବାହୁ ସର୍ବସମ। ମୋର ଏଇଠି ଦେଇଦେଇଛି AB ସର୍ବସମ CB ଆଉ AD ସର୍ବସମ CD। ଏଠି କରେ ଲେଖିଦେବା ତ୍ରିଭୁଜ ABD ଓ ତ୍ରିଭୁଜ CBD ମଧ୍ୟରେ AB ସମାନ AB ସର୍ବସମ, ଏଟା ଲେଖିଦେବା। ABD ଓ CBD ର କେଉଁ କେଉଁ ବାହୁ ସର୍ବସମ। ଚିତ୍ରଟା ଦେଖୁଥାଅ, ଏଠି ଯେଉଁ AB ବାହୁ ସହିତ ଏପଟରେ CB ବାହୁ, ତେଣୁ ଲେଖିବା କ'ଣ AB ସର୍ବସମ CB। ଆଉ କୋଉଟା AD ସହିତ CD ମଧ୍ୟ ସମାନ। AD ସର୍ବସମ CD। ଏଇଟା AD, ତାକୁ DA ମଧ୍ୟ ଲେଖାଯାଇପାରିବ ବା DA ସର୍ବସମ DC, ଇଏ ଦୁଇଟା ସମାନ। ଆଉ କୋଉଟା ନା BD ହେଉଛି ସାଧାରଣ। BD ଯେଉଁ BD ବାହୁଟା ABD ତ୍ରିଭୁଜରେ ଅଛି, CBD ତ୍ରିଭୁଜରେ ମଧ୍ୟ ଅଛି। ଏଇଟା ହେଲା ସାଧାରଣ ବାହୁ, ଉଭୟ ତ୍ରିଭୁଜରେ ଯେହେତୁ ଅଛି ସେ BD ସମାନ BD। ତୃତୀୟରେ ହେଲା କୋଉଟା ନା BD ସର୍ବସମ ସେଇ BD। କ ନମ୍ବରଟା ସରିଗଲା। ଖ, ଖରେ କହିଛି ଚିତ୍ରରେ ଥିବା ABD ତ୍ରିଭୁଜ ଏବଂ CBD ତ୍ରିଭୁଜ ସର୍ବସମ କି? ଆମେ ଜାଣିଲେ ABD ତ୍ରିଭୁଜ CBD ତ୍ରିଭୁଜ ଦ୍ୱୟ ସର୍ବସମ। ଲେଖିଦେବ ତ୍ରିଭୁଜ ଦ୍ୱୟ ସର୍ବସମ, କାରଣ ABD ତ୍ରିଭୁଜର ABD ତ୍ରିଭୁଜ ଓ CBD ତ୍ରିଭୁଜ ମଧ୍ୟରେ AB ସର୍ବସମ CB ଏଠି ଲେଖିଛନ୍ତି, ତା ସହିତ AD ସର୍ବସମ CD, BD ସର୍ବସମ ସେଇ BD ସହିତ ସମାନ। ତେଣୁ ଏଟା ହେଉଛି ବାହୁ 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 ସର୍ବସମତା ବା ସଂକ୍ଷେପରେ ଖ ନମ୍ବର ଲେଖିଦେବା। ସର୍ବସମ ହେବେ, ହଁ ସର୍ବସମ କାରଣ ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ରେ AB ସର୍ବସମ ହେଉଛି CB, DA ସର୍ବସମ DC ଏବଂ BD ଯେହେତୁ ସାଧାରଣ, BD ସର୍ବସମ BD ଉଭୟ ତ୍ରିଭୁଜରେ ଅଛି। ତେଣୁ ବା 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 ସର୍ବସମତା ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। ତାପରେ ପରବର୍ତ୍ତୀ ଦେଇଛି ଗ ନମ୍ବର ଦେଲା କ'ଣ, ABD ଏବଂ CBD ର କେଉଁ କେଉଁ କୋଣ ସର୍ବସମ ହେବେ। ABD ତ୍ରିଭୁଜ, ABD ତ୍ରିଭୁଜ, CBD ତ୍ରିଭୁଜର କେଉଁ କୋଣ ଗୁଡ଼ିକ ସବୁ ସର୍ବସମ ହେବେ। ୟାର ଦେଖ, ABD କୋଣଟା CBD କୋଣ ସହିତ ସମାନ ହେବ, ADB କୋଣ CDB କୋଣ ସହିତ ସମାନ, ଆଉ BAD କୋଣ BCD କୋଣ ସହିତ ସମାନ ହେବ। ତେଣୁ ସେଇ କୋଣ ଗୁଡ଼ିକ ସବୁ ଗରେ ଲେଖିଦେବା। ଗ ନମ୍ବର କୋଣ ABD ସର୍ବସମ କୋଣ CBD, ପୁନଶ୍ଚ କୋଣ ADB ସର୍ବସମ କୋଣ CDB, ଆଉ ଗୋଟା କୋଉଟା ନା କୋଣ BAD ସର୍ବସମ କୋଣ BCD। ଏଇ କୋଣ ଗୁଡ଼ିକ ସବୁ ସର୍ବସମ ହେବେ। ତାପରେ ପୁଣି କହିଛି ଘ ନମ୍ବରରେ BD କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡକ କରେ। ଯେଉଁ BD ବାହୁଟା ଦେଖ ABC କୋଣକୁ ସମଦ୍ୱିଖଣ୍ଡକ କରୁଛି, ପୁଣି ଏପଟର ADC କୋଣକୁ ମଧ୍ୟ ସମଦ୍ୱିଖଣ୍ଡକ କରୁଛି। ABC ଲେଖିବା ଏଠି BD ଘରେ BD ଉକ୍ତ ଚିତ୍ରରେ କୋଣ ABC ଏବଂ କୋଣ ADC କୁ ସମଦ୍ୱିଖଣ୍ଡ କରେ। BD ଉକ୍ତ ଚିତ୍ରରେ ABC କୋଣ ABC ଏବଂ କୋଣ ADC କୁ ସମଦ୍ୱିଖଣ୍ଡ କରେ। ତାପରେ ଆସିଲା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। ଦେଖ, ABD ଏଠି ଆସିଲା BDC, ଇଏ ଅନୁରୂପ ଶୀର୍ଷ ସମାନ ହେଉନଥିବାରୁ ଏମିତି ଲେଖିବା ଠିକ୍ ହେବ ନାହିଁ। ଏହାର କାରଣ କ'ଣ ଲେଖିବା ନା, ଏମିତି ଲେଖିବା ବା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC ଲେଖିବା ଠିକ୍ ହେବ ନାହିଁ, କାରଣ AB BD ଆଉ DC ଇଏ ଅନୁରୂପ ଶୀର୍ଷ ନୁହନ୍ତି। ହେଲା, ଏର ଅନୁରୂପ ଶୀର୍ଷ ହେଉଛି C ହେବ, ବି ଆଉ ଡି ସମାନ ରହିବ, ତେଣୁ AB ଆଉ BD CD ଅନୁରୂପ ଶୀର୍ଷ ନୁହନ୍ତି। ଏତିକି ଖାଲି କାରଣ ଲେଖିଦେବା। ଲେଖିଦେବା ମୁହଁରେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC ଲେଖିବା ଠିକ ହେବ ନାହିଁ, ଠିକ ହେବ ନାହିଁ, କାରଣ AB BC BD ଓ CD ଅନୁରୂପ ଶୀର୍ଷ ନୁହନ୍ତି। ଅନୁରୂପ ଶୀର୍ଷ ନୁହନ୍ତି। ଏଠି ଯେମିତି ତ୍ରିଭୁଜ ABD ଆଉ CBD ସର୍ବସମ ହେଇପାରିଲେ କେମିତି ନା, ୟାର ଏ ଶୀର୍ଷ ସହିତ ସି ଶୀର୍ଷଟା ସମାନ, ବି ସହିତ ବି ସମାନ, ଡି ସହିତ ଡି ସମାନ, ସେଇ କ୍ଷେତ୍ରରେ ସର୍ବସମ ହେବ। ଏଠି କ'ଣ ହେଲା ନା, ଏ ସହିତ ବି ଶୀର୍ଷଟା କେବେ ସମାନ ନୁହେଁ, ଇଏ ଏ ସହିତ ସି ଶୀର୍ଷଟା ସମାନ, ଏ ସହିତ ବି ଶୀର୍ଷ ଅନୁରୂପ ନୁହେଁ ବା ସମାନ ନୁହେଁ, ତେଣୁ ଲେଖିବା ଠିକ୍ ହେବ ନାହିଁ। ତାପରେ କହିଛି 2 ନମ୍ବର ଦେଖ, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ ହେବେ। ଦୁଇଟା ତ୍ରିଭୁଜର ଚିତ୍ର ଦୁଇଟା ଅଙ୍କନ କରିଦିଅ। ଦୁଇଟା ତ୍ରିଭୁଜର ଚିତ୍ର ଅଙ୍କନ କରିସାରିଲା ପରେ ଆମେ ଯେମିତି ମୁଁ ଗୋଟେ ଅଙ୍କନ କରିଥିଲି ଇଏ ଅଭ୍ୟାସ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯେଉଁଟା ଦେଖେଇଥିଲି, ଏଠି ଦୁଇଟା ଦେଖ ତ୍ରିଭୁଜ ଦୁଇଟା ଆମର ଅଙ୍କନ କରାହେଇଛି। ତ୍ରିଭୁଜ ଦୁଇଟା ଅଙ୍କନ କରିସାରିଲା ପରେ ଇଏ ତାର ବାହୁର ମାପ ଅନୁସାରେ ଗୋଟିଏ ତ୍ରିଭୁଜର ବାହୁର ମାପ ଅନୁସାରେ ଅନ୍ୟ ଗୋଟିଏ ତ୍ରିଭୁଜ ଅଙ୍କନ କରାହେଇଛି। ଇଏ ତ୍ରିଭୁଜ ଦ୍ୱୟର ବାହୁର ମାପ ସମାନ, ଇଏ ତ୍ରିଭୁଜର ଏ ବିର ମାପଟା ଇଏ ତ୍ରିଭୁଜର ପି କ୍ୟୁର ମାପ ସହିତ ସମାନ, ଏର ବି ସିର ମାପ ସହିତ କ୍ୟୁ ଆର୍ର ମାପ ସମାନ, ସି ଏ ସହିତ ଆର୍ ପିର ମାପ ସମାନ। ଇଏ ଦୁଇଟା ତ୍ରିଭୁଜ ଅଙ୍କନ କରିସାରିଲା ପରେ ଆମେ ପ୍ରମାଣ କରିବା କ'ଣ, ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ଇଏ ଯେଉଁ ସର୍ବସମ ବାହୁ ହେଲା ଏ ବି, ଇଏ ଏ ବିର ସମ୍ମୁଖୀନ କୋଣ ହେଉଛି କୋଣ ସି। ଦେଖ ଏଠି ଏ ବିର ସମ୍ମୁଖୀନ କୋଣ ହେଲା କୋଣ ସି 70 ଡିଗ୍ରୀ, ଏ ବିର ଅନୁରୂପ ବାହୁ ପି କ୍ୟୁ ଆର୍ ର ହେଲା ପି କ୍ୟୁ, ପି କ୍ୟୁର ସମ୍ମୁଖୀନ କୋଣ କୋଣ ଆର୍ ଇଏ ମଧ୍ୟ 70 ଡିଗ୍ରୀ। ଏଠି ସି 70 ଡିଗ୍ରୀ ହେଇଥିଲା ବେଳେ ଏଠି ଆର୍ ମଧ୍ୟ 70 ଡିଗ୍ରୀ। ଆଉ ଗୋଟେ ଦେଖିବା ବି ସି ବାହୁ, BC ବାହୁର ସମ୍ମୁଖୀନ କୋଣ ହେଲା ଏ, କୋଣ ଏ। BCର ସମ୍ମୁଖୀନ କୋଣ ଏର ପରିମାଣ 50 ଡିଗ୍ରୀ ହେଲା ବେଳେ ଏଠି BCର ଅନୁରୂପ ବାହୁ QR, QRର ସମ୍ମୁଖୀନ କୋଣ P ମଧ୍ୟ 50 ଡିଗ୍ରୀ, ଇଏ ମଧ୍ୟ ସମାନ ଅଛି। ତାପରେ ଦେଖିବା ଆଉ ଗୋଟେ ବାହୁ ରହିଲା CA। CAର ସମ୍ମୁଖୀନ କୋଣ ହେଲା କୋଣ ବି, ଯାହାର ପରିମାଣ 60 ଡିଗ୍ରୀ। CAର ଅନୁରୂପ ବାହୁ PQRର RP, RPର ସମ୍ମୁଖୀନ କୋଣ ହେଲା କୋଣ Q, ତାର ପରିମାଣ ମଧ୍ୟ 60 ଡିଗ୍ରୀ। ତେଣୁ ଇଏ ତ୍ରିଭୁଜ ଦ୍ୱୟ ତା ବାହୁ ସର୍ବସମ ତ୍ରିଭୁଜର ଯେଉଁ ସର୍ବସମ ବାହୁ ମାନଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ ଅନୁରୂପ ହେଉଛନ୍ତି। ଏଠି ଯାହା ପ୍ରଥମେ ଆରମ୍ଭ କରିଥିଲେ, ଆଲୋଚନା କରିଥିଲେ, ଇଏ ସମ୍ପୂର୍ଣ୍ଣ ସେଇଟା ଲେଖା ହେଇଯିବ, ଆଉ ଏଥିରେ କିଛି ପରିବର୍ତ୍ତନ ହେବାର ମଧ୍ୟ ନାହିଁ। ଏରକମ ଦୁଇଟା ତ୍ରିଭୁଜ ଅଙ୍କନ କରିଦେଇକି ବାହୁ ଅନୁସାରେ ସେ କୋଣ ଗୁଡ଼ିକୁ ମଧ୍ୟ କୋଣ ଗୁଡ଼ିକୁ ମାପିଦେଲେ ଆମେ ସେଇ ବାହୁ ଗୁଡ଼ିକର ଅନୁରୂପ ବାହୁ ଗୁଡ଼ିକର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କୋଣ ଗୁଡ଼ିକ ସର୍ବସମ ବୋଲି ଆମେ ଜାଣିପାରିବା। ତାପରେ କହିଛି କ ନମ୍ବରରେ କହିଛି ନା ଗୋଟେ ABC ଓ PQR ତ୍ରିଭୁଜ ମଧ୍ୟରେ AB ସମାନ PQ, ABC ତ୍ରିଭୁଜ ଆଉ ଗୋଟା ହେଉଛି PQR ତ୍ରିଭୁଜ, ଇଏ ଦୁଇଟା ମଧ୍ୟରେ AB PQ ସହିତ ସମାନ। ଏଇ ଚିତ୍ରଟା ଦେଖିଦେବା। ଏଠି AB PQ ସହିତ ସମାନ, BC QR ସହିତ ସମାନ। ତେଣୁ CA ସହିତ PQR ର କେଉଁ ବାହୁର ଦୈର୍ଘ୍ୟ ସମାନ ହେବ? CA ସହିତ, ତେଣୁ PQR ର RP ଟା ସମାନ ହେବ। RP ଯଦି ସମାନ ହୁଏ ତାହେଲେ ଆମେ ଲେଖିବା କ'ଣ ନା ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସର୍ବସମ ହେବେ, ସେଇଟା ଲେଖିଦେବା। 2 ନମ୍ବର କ, CA ସହ ତ୍ରିଭୁଜ PQR ର RP ସମାନ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ। ପୁଣି କହିଛି ଖ ନମ୍ବର, ତ୍ରିଭୁଜ ABC ଆଉ PQR ଯଦି ସର୍ବସମ ହୁଅନ୍ତି ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ଶୀର୍ଷବିନ୍ଦୁ ଏ ର ଅନୁରୂପ, ଶୀର୍ଷବିନ୍ଦୁ ଏ ର ଅନୁରୂପ ଆମେ ଏଠି ଲେଖି ଇଏ କରିଥିଲେ, ଏ ର ଅନୁରୂପ ହେଲା ପି, ବି ର ଅନୁରୂପ ହେଲା କ୍ୟୁ, ସି ର ଅନୁରୂପ ହେଲା ଆର୍। ଏଠି ସେରକମ ଲେଖିବା, ଶୀର୍ଷବିନ୍ଦୁ ଏ ର ଅନୁରୂପ ହେଲା କୋଉଟା ନା ପି, ବି ର ଅନୁରୂପ ହେଲା କ୍ୟୁ, ସି ର ଅନୁରୂପ ହେଲା ଆର୍। ତାପରେ ଆସିଲା 3 ନମ୍ବର। 3 ନମ୍ବର କହିଛି ଦେଖ, ନିମ୍ନସ୍ଥ ଚିତ୍ରମାନଙ୍କରେ ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖ। ଇଏ ପ୍ରତ୍ୟେକରେ ଦୁଇ ଦୁଇଟି ତ୍ରିଭୁଜର ଚିତ୍ର ଦିଆହେଇଛି ଆଉ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ଦିଆଯାଇଛି। ଚିତ୍ର ସହିତ ବାହୁ ଗୁଡ଼ିକର ଦୈର୍ଘ୍ୟ ଦିଆଯାଇଛି, କିନ୍ତୁ ଠିକ୍ କ୍ରମରେ ନାହିଁ, ଏପଟ ସେପଟ ହେଇକି ଅଛି। ଆମେ ତାକୁ ଠିକ୍ ଭାବରେ ଦର୍ଶାଇବା ଚିତ୍ର ଅନୁସାରେ। ଇଏର ଅନୁରୂପ ଶୀର୍ଷ ସହିତ ଅନୁରୂପ ଶୀର୍ଷକୁ ଯଦି ଆମେ ଲେଖିବା, ସେହି କ୍ରମରେ ବାହୁ ଗୁଡ଼ିକର ଦୈର୍ଘ୍ୟ ଅନୁସାରେ ସଜେଇ ଦେଲେ ଆମେ ସିଏ ତ୍ରିଭୁଜ ଦ୍ୱୟର ନାମକରଣ କରିପାରିବା। ଦେଖ, ପ୍ରଥମ ଚିତ୍ରରେ ଦେଇଛି କ'ଣ? ଏଠି ଏ ବି ଦେଇଛି 3 ସେମି, ମାନେ ସେଠି ଆଗେ 3 ସେମି, ତାପରେ 4 ସେମି, 2.5 ସେମି ଯଦି ନେବା, 3 ସେମି ଏଇପଟରୁ ନେବା। ଏଠି ଏ ବି ସି ଯଦି ଆଣିବା, ପ୍ରଥମେ 3 ସେମି, 4 ସେମି, 2.5 ସେମି। ଏଠି ହେବ ଆର୍ ପି କ୍ୟୁ, 3 ସେମି, 4 ସେମି, 2.5 ସେମି। ତେଣୁ ଆକୁ ଯଦି ଆମେ ଲେଖିବା, ଏଇଠି ଲେଖିଦେଉଛି, ତମେ ଖାତାର ଲେଖିନିଅ, ତ୍ରିଭୁଜ ଏ ବି ସି ସର୍ବସମ ହେବ। ଆଗେ ଲେଖିଲେ ଦେଖ, ଏ ବି ସି 3 4 2.5, 3 ସେମି, 4 ସେମି, 2.5। ଇଏ ତ୍ରିଭୁଜର ସେରକମ ନେବା, 3 ସେମି, 4 ସେମି, 2.5, ଆର୍ ପି କ୍ୟୁ। ଏଠି ଲେଖିଦେବା ତ୍ରିଭୁଜ ଆର୍ ପି କ୍ୟୁ। କରେ ଗଲା ଇଏ ଗୋଟିଏ। ଆଉ କ'ଣ ହେଇପାରିବ? ଯଦି ଆମେ ଏପଟୁ ନେବା, ଏ ସି ବି 2.5 ଆଗେ ନେଲେ, ତାପରେ 4 ସେମି, ତାପରେ 3 ସେମି, ହେଲେ ଏ ସି ବି ତ୍ରିଭୁଜ ମଧ୍ୟ ଲେଖିପାରିବା। ତ୍ରିଭୁଜ ଏ ସି ବି ସର୍ବସମ, ସିଏ ତ୍ରିଭୁଜରେ ମଧ୍ୟ ସେଇଟା ଆଗେ ପ୍ରଥମେ ନେବା, ପ୍ରଥମେ 2.5 ନେବା, ତାପରେ 4, ତାପରେ 3, ଆର୍ କ୍ୟୁ ପି, ତ୍ରିଭୁଜ ଆର୍ କ୍ୟୁ ପି। ବୁଝିପାରିଲ? ଇଏ ତ୍ରିଭୁଜରେ ଯଦି ଆଗେ 4 ସେମି, ତାପରେ 2.5 ସେମି, ତାପରେ 3 ସେମି ନେବା, ଆଗେ ହେବ ବି ସି ଏ ମଧ୍ୟ ଲେଖିପାରିବା। ୟାକୁ ସେମିତି 4 ସେମି ପି କ୍ୟୁ ଆର୍ ମଧ୍ୟ ଲେଖିପାରିବା। ଯେଉଁ କ୍ରମରେ ଲେଖିବା, ଅନୁରୂପ ଶୀର୍ଷ ସହିତ ଅନୁରୂପ ଶୀର୍ଷକୁ ମିଳେଇକି ଲେଖିବା, ସିଏ ବାହୁ ଗୁଡ଼ିକର ଦୈର୍ଘ୍ୟ ଅନୁସାରେ ଆପେ ସଜେଇ ହେଇକି ରହିଯିବ। ତାପରେ ଦେଖିବା ଖ ଚିତ୍ରରେ। ଖ ଚିତ୍ରରେ ଦେଖ, ଏ ବି ଡି ତ୍ରିଭୁଜ, ଏ ସି ଡି ତ୍ରିଭୁଜ। ଏଠି ଏ ବି ବାହୁ ସହିତ ଏ ସି ବାହୁର ଦୈର୍ଘ୍ୟ ସମାନ। ଏ ଡିଟା ଯେହେତୁ ଉଭୟ ତ୍ରିଭୁଜର ଅଛି ସାଧାରଣ, ସିଏ ତାର ବାହୁ ସମାନ। ବି ଡି ସହିତ ସି ଡି ସମାନ। ତେଣୁ ଆମେ ଯଦି ଲେଖିବା ଏ ବି ଡି ତ୍ରିଭୁଜ ସର୍ବସମ ଏ ସି ଡି ତ୍ରିଭୁଜ, ଇଏ ଗୋଟେ ହେଇଯିବ। ଏ ବି ଡି ତ୍ରିଭୁଜ ସର୍ବସମ ଏ ସି ଡି ତ୍ରିଭୁଜ। ଏଠି ଲେଖିଦେଉଛି ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ସି ଡି, ଇଏ ହେଇଗଲା। ତାପରେ ଦେଖିବା ଇଏ ଚିତ୍ରରେ ଦେଇଛି କ'ଣ? ଏଲ୍ ଏମ୍ ଏନ୍ ଗୋଟେ ତ୍ରିଭୁଜ, ଏଲ୍ ଏମ୍ ଏନ୍, ଆଉ ଗୋଟେ ଏସ୍ ଟି ଆର୍। ଆମେ ସେଇ ଅନୁସାରେ ଇଏ ଏଲ୍ ଶୀର୍ଷ ସହିତ ଏସ୍ ଶୀର୍ଷ ସମାନ, ଟି ଶୀର୍ଷ ସହିତ ବା ଟିର ଅନୁରୂପ ଶୀର୍ଷ ହେଉଛି ଏମ୍, ଏନ୍ର ଅନୁରୂପ ଶୀର୍ଷ ହେଲା ଆର୍। ଆମେ ସେଇ କ୍ରମରେ ଲେଖିବା। ଆକୁ ଯଦି ଲେଖିବା ଏଲ୍ ଏମ୍ ଏନ୍, ତ୍ରିଭୁଜ ଏଲ୍ ଏମ୍ ଏନ୍ ସର୍ବସମ ହେବ କାହା ସହିତ? ଏଲ୍ ଏମ୍ ଏନ୍, ଏଟା ଲେଖିବା ଏସ୍ ଟି ଆର୍ ସର୍ବସମ ତ୍ରିଭୁଜ ଏସ୍ ଟି ଆର୍, ଏସ୍ ଟି ଆର୍। ଏହି କ୍ରମରେ ବାହୁ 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 ବା ବାକୋ ବା ସର୍ବସମ ଅନୁସାରେ ଇଏ ତ୍ରିଭୁଜ ଗୁଡ଼ିକ ସର୍ବସମ ଅଟନ୍ତି। ତାପରେ 4 ନମ୍ବର ଦେଇଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ ଏ ସି, ଏ ବି ର ଦୈର୍ଘ୍ୟ ଏ ସି ର ଦୈର୍ଘ୍ୟ ସହିତ ସମାନ। ଡି ହେଉଛି, ଯେଉଁ ଡି ବିନ୍ଦୁଟା ବି ସି ର ମଧ୍ୟବିନ୍ଦୁ, ବି ସି ର ମଧ୍ୟବିନ୍ଦୁ ହେଇଥିବାରୁ ବି ଡି ସମାନ ହେବ ସି ଡି। ଏଇଟା ଯେହେତୁ ମଧ୍ୟବିନ୍ଦୁ, ଏଇଟା ଡି, ବି ସି ର ମଧ୍ୟବିନ୍ଦୁ ହେଇଥିବାରୁ ବି ଡି ସମାନ ହେଲା ସି ଡି, କାରଣ ଏଇଟା ହେଉଛି ଡି ହେଉଛି ବି ସି ର ମଧ୍ୟବିନ୍ଦୁ, ଅର୍ଥ ବି ସି କୁ ଡି ସମାନ ଦୁଇ ଭାଗରେ ବିଭକ୍ତ କରିଛି, ତେଣୁ ବି ଡି ସମାନ ହେଲା ସି ଡି। ଏଠି କ'ଣ ଦେଇଛି କରିବା ପାଇଁ? ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଦେଇଛି ଦେଖ, ଏ ବି ଏ ଡି ବି ତ୍ରିଭୁଜ, ଏ ଡି ବି, ଏ ଡି ବି ସର୍ବସମ ହେବ ତ୍ରିଭୁଜ କେଉଁଟା? ଏ ଯେମିତି ଏ ଡି ବି ଆସିଲା, ଆମେ ସେମିତି ସେପଟେ ତ୍ରିଭୁଜରେ ନେଇଯିବା ଏ ଡି ସି, ସର୍ବସମ ହେଲା ତ୍ରିଭୁଜ ଏ ଡି ସି। ଏ ବି ଡି ସହିତ ତ୍ରିଭୁଜ ଏ ଡି ସି ସର୍ବସମ ହେଲା। ପୁଣି ଗୋଟେ ଦେଇଛି, ତାକୁ ବଦଳେଇ ଦେଇଛି ଟିକେ। ତ୍ରିଭୁଜ କୋଣ ଏ ବି ଡି, ଦେଖ କୋଣ ଏ ବି ଡି ମାନେ ବି କୋଣଟା ଇଏ ତ୍ରିଭୁଜର ଏ ସି ଡି କୋଣ ସହିତ ସମାନ ହେବ। ଏଠି ଲେଖିବା କୋଣ ଏ ସି ଡି, କୋଣ ଏ ବି ଡି ସହିତ କୋଣ ଏ ସି ଡି ସମାନ। ପୁଣି ଦେଇଛି କୋଣ ବି ଏ ଡି, କୋଣ ବି ଏ ଡି, ବି ଏ ଡି କୋଣ ସହିତ ସି ଏ ଡି କୋଣ ସମାନ। ଏଠି ଲେଖିଦେବା କୋଣ ସି ଏ ଡି, ବି ଏ ଡି କୋଣ ସହିତ ସି ଏ ଡି କୋଣର ପରିମାଣ ସମାନ ବା କୋଣ ଦ୍ୱୟ ସର୍ବସମ। ଆଉ ଗୋଟେ ଦେଇଛି ଏ ଡି ବି, ଦେଖ ଏ ଡି ବି, ଏ ଡି ବି କୋଣ ସର୍ବସମ ଏ ଡି ସି କୋଣ। ଏଠି ଲେଖିଦେବା କୋଣ ଏ ଡି ସି। ଅଭ୍ୟାସ କାର୍ଯ୍ୟଟି ସରିଗଲା। ୟା ପରେ ପୁଣି ସର୍ବସମତାର ଆଉ ଯେଉଁ ସର୍ତ୍ତ ସବୁ ଅଛି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଲେ ନୂଆ ନୂଆ କଥା ସବୁ ଜାଣିପାରିବା। ଏତିକିରେ ରହିଲି। ୟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ।